ମୁଁ ଅନେକ ନିରୀହ ହୃଦୟକୁ ଧୋକା ଦେବାର ଦେଖିଛି, ଆଉ ଏ ସମୟ ଦେଖିଛି ଅନେକଙ୍କୁ ନିଜ ରଙ୍ଗ ବଦଳେଇବାର। କିଛି ସନ୍ଦେହ ବି ଜାଣିଶୁଣି କରାଯାଏ, ଯେମିତି ବାହାନା କରି ସମ୍ପର୍କ କାଟି ହେବ। ତୋ ପାଖରେ ମୋର କୌଣସି ଅଭିଯୋଗ ନାହିଁ କି କାହିଁକି ଧୋକା ଦେଇ ଛାଡ଼ିଦେଲୁ। ବୋଧେ ଭଗବାନ ବଞ୍ଚେଇବାକୁ ଚାହୁଁଥିଲେ ତୋ ଭଳି ଧୋକାବାଜ ଠାରୁ ମୋ ହୃଦୟକୁ ବର୍ବାଦ ହେବାରୁ। ମରିବା ପାଇଁ ହଜାରେ କାରଣ ଥାଉ, କିନ୍ତୁ ବଞ୍ଚିବା ପାଇଁ ଗୋଟିଏ କାରଣ ଯଥେଷ୍ଟ, ନିଜ ଜୀବନକୁ ନୂଆ କରି ବଞ୍ଚିବା ପାଇଁ। ଚୁପଚାପ ରହିବା ଶିଖିଛ, ତେବେ ତୁମଠାରୁ ଭଲ ଆଉ କେହି ନାହାନ୍ତି। ଯଦି କଥା କହିବା ଶିଖିଗଲେ ନା, ତୁମଠାରୁ ଖରାପ ଆଉ କେହି ନାହାନ୍ତି। ଏମିତି ଜଖମ ମୋ ହୃଦୟରେ ଯାହା ମୁଁ ସହିପାରୁନାହିଁ। ଆଶା ଥିଲା ତୋ ଉପରେ ତୁ କାଳେ ବୁଝିଯିବୁ, ହେଲେ ତୁ କହିଦେଲୁ ଜଖମ ଦେଖାଯାଉନାହିଁ ମାନେ ତୁମକୁ କଷ୍ଟ ହିଁ ହେଉନାହିଁ। ବିପଦରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ କିଛି ଉପେକ୍ଷା ରଖନ୍ତୁ ନାହିଁ, କାରଣ ପରୋପକାରର ପ୍ରକୃତ ମୂଲ୍ୟ କେବଳ ଭଗବାନ ଦେଇପାରିବେ, ମଣିଷ ନୁହେଁ। ମୋ ହସିବା ଦେଖି ଭାବ ନାହିଁ କି ମୁଁ ବହୁତ ଖୁସିରେ ଅଛି। ଦୁଃଖ ତ ମୋ ଭିତରେ ବି ବହୁତ ଅଛି। ବାସ୍, ମୁଁ ମୋ ପାଇଁ କାହାକୁ ଦୁଃଖୀ ଦେଖିବାକୁ ଚାହୁଁନି। ଯଦି କୌଣସି ଝିଅ ସଚ୍ଚା ପ୍ରେମ କରୁଥିବ ନା, ସିଏ ତୁମକୁ ବୋଧ ହୁଏ କିଛି କହିପାରିବନି, କିନ୍ତୁ ହଁ, ସିଏ ଯାହା ବି କରିବ ସେଥିରେ ତୁମ ପାଇଁ ପ୍ରେମ ହିଁ ଥିବ। ସିଏ ପଛେ ଆଉ କାହା ସହ କଥା ହୋଇ ତୁମକୁ ଜଳେଇବ, କିନ୍ତୁ ତୁମେ କେଉଁ ଝିଅ ସହ କଥା ହେବାର ଦେଖିଲେ ସେ ଜଳୁଛି ବୋଲି ତୁମେ ସାମ୍ନାରୁ ଜାଣିପାରିବ।